ମୁମ୍ବାଇରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସାମୁଦ୍ରିକ ସପ୍ତାହ 2025ର ମହାକୁମ୍ଭରେ ଯୋଗଦେଇ ସାମୁଦ୍ରିକ ଅମୃତକାଳ ଦୃଷ୍ଟିକୋଣ 2047 ଲକ୍ଷ୍ୟ ସାକାର ଆହ୍ୱାନ ଦେଇଛନ୍ତି। ଭାରତୀୟ ସାମୁଦ୍ରିକ ସପ୍ତାହ 2025 ଅକ୍ଟୋବର 27ରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଏବଂ ଏହାର ଥିମ୍ ରହିଛି United Ocean One Maritime Vision ବା ଏକ ସାଗର ଦୃଷ୍ଟି ଏକ, ମାନେ ସାଗର ଏକ ଦୃଷ୍ଟି ଏକ। ତେବେ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ 1 ଲକ୍ଷରୁ ଅଧିକ ପ୍ରତିନିଧି, 500 ପ୍ରଦର୍ଶକ ଏବଂ 350 ଆନ୍ତର୍ଜାତିକ ସ୍ପିକର ଭାଗ ନେଇଛନ୍ତି। ଦେଖନ୍ତୁ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସାମୁଦ୍ରିକ ସପ୍ତାହ 2025ର ମହାକୁମ୍ଭରେ ଯୋଗଦେଇ ସାମୁଦ୍ରିକ ଅମୃତକାଳ ଦୃଷ୍ଟିକୋଣ 2047 ଲକ୍ଷ୍ୟ ସାକାର ଆହ୍ୱାନ ଦେଇଛନ୍ତି। ଏହା ସହ ଭାରତକୁ ଏକ ଅଗ୍ରଣୀ ସାମୁଦ୍ରିକ ଶକ୍ତି ଭାବରେ ପ୍ରତିଷ୍ଠା କରିବାକୁ ରୋଡମ୍ୟାପ୍ ଦେଖାଇଛନ୍ତି। ଭାରତର ମିଶନ ହେଉଛି ସମୁଦ୍ର ଶକ୍ତି ଓ ପ୍ରଗତି। ତେଣୁ ପ୍ରଧାନମନ୍ତ୍ରୀ କହିଛନ୍ତି, 2016ରେ ଆରମ୍ଭ ହୋଇଥିବା ଏହି ଇଣ୍ଡିଆ ମେରିଟାଇମ୍ ସପ୍ତାହ ଏବେ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ପାଲଟିଛି। 85ଟି ଦେଶର ପ୍ରତିନିଧି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସାମୁଦ୍ରିକ କ୍ଷେତ୍ରରେ ଭାରତର ଅଭିବୃଦ୍ଧି ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତ ଦଶନ୍ଧି ମଧ୍ୟରେ ଭାରତର ନୌବାଣିଜ୍ୟ ଓ ବନ୍ଦର ଭିତ୍ତିଭୂମି ବିକାଶ ବୃଦ୍ଧି ପାଇଛି। ଭାରତର ସାମୁଦ୍ରିକ କ୍ଷେତ୍ର ଦ୍ରୁତ ଅଗ୍ରଗତି କରୁଛି। ଭାରତୀୟ ବନ୍ଦରଗୁଡ଼ିକୁ ବିଶ୍ୱର ସବୁଠୁ ଦକ୍ଷ ବନ୍ଦରଗୁଡ଼ିକ ମଧ୍ୟରେ ସ୍ଥାନ ମିଳିଛି।
आज हमारा फोकस इंक्लूसिव मैरीटाइम डेवलपमेंट पर भी है। ये तभी संभव है जब स्मॉल आइलैंड डेवलपिंग स्टेट्स और लीस्ट डेवलप्ड कंट्रीज को टेक्नोलॉजी, ट्रेनिंग और इंफ्रास्ट्रक्चर के माध्यम से सशक्त बनाया जाए। Climate change, supply chain disruption, economic uncertainty और मैरीटाइम सिक्योरिटी, हमें मिलकर इन सभी का सामना करना होगा।
ଗ୍ଲୋବାଲ ମେରିଟାଇମ୍ ସିଇଓ ଫୋରମରେ ମଧ୍ୟ ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସିପିଂ କ୍ଷେତ୍ର ସହ ଜଡ଼ିତ 2.2 ଲକ୍ଷ କୋଟି ବ୍ୟୟରେ ଅନେକ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। 12 ଲକ୍ଷ କୋଟି ଟଙ୍କାର ନିବେଶ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ମୁମ୍ବାଇର ନେସ୍କୋ ପ୍ରଦର୍ଶନୀ କେନ୍ଦ୍ରରେ ଆୟୋଜିତ ପ୍ରଦର୍ଶନୀରେ ପ୍ରଦର୍ଶନ କରିଥିଲେ। ବିଶ୍ୱର ବିଭିନ୍ନ ଜାହାଜ କମ୍ପାନୀର ସିଇଓମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 2047 ସୁଦ୍ଧା ଭାରତ ବିଶ୍ୱର ପଞ୍ଚମ ବୃହତ ଜାହାଜ ନିର୍ମାତା ଦେଶ ହେବ ବୋଲି କହିଛନ୍ତି ମୋଦି। ଏ କାର୍ଯ୍ୟକ୍ରମକୁ ଭାରତର ସାମୁଦ୍ରିକ କ୍ଷେତ୍ରକୁ ପୁନଃ ଆକୃତି ଦେବା ଏବଂ ଦେଶକୁ ନୀଳ ଅର୍ଥନୀତିର ଏକ ବିଶ୍ୱ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଏଥିରେ ସ୍ଥାୟୀ ସାମୁଦ୍ରିକ ବିକାଶ, ସବୁଜ ଜାହାଜ ପରିବହନ, ସୁଦୃଢ଼ ଯୋଗାଣ ଶୃଙ୍ଖଳା ଏବଂ ନୀଳ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ବିଷୟରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ପ୍ରମୁଖ ଜାହାଜ କମ୍ପାନୀର ସିଇଓ, ନିବେଶକ, ନୀତି ନିର୍ଦ୍ଧାରକ, ପ୍ରଯୁକ୍ତିବିଦ୍ୟା ଉଦ୍ଭାବକ ଏବଂ ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଏକତ୍ର ଦେଖିବାକୁ ମିଳିଛି।
भारत ने अब लार्ज शिप्स को इंफ्रास्ट्रक्चर एसेट्स का दर्जा भी दे दिया है। ये पॉलिसी डिसीजन इस कार्यक्रम में मौजूद सभी शिप बिल्डर्स के लिए नए रास्ते खोलेगा। इससे आपको फाइनेंसिंग के नए विकल्प मिलेंगे, इंटरेस्ट कॉस्ट घटेगी और क्रेडिट की सुविधा आसान होगी।
ଭାରତୀୟ ସାମୁଦ୍ରିକ ସପ୍ତାହ 2025 ଅକ୍ଟୋବର 27ରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହାର ଥିମ୍ ରହିଛି United Ocean One Maritime Vision ବା ସାଗର ଏକ ଦୃଷ୍ଟି ଏକ। ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ 1 ଲକ୍ଷରୁ ଅଧିକ ପ୍ରତିନିଧି, 500 ପ୍ରଦର୍ଶକ ଏବଂ 350 ଆନ୍ତର୍ଜାତୀୟ ସ୍ପିକର ଭାଗ ନେଇଛନ୍ତି। ଗତ 27 ତାରିଖରେ ଭାରତୀୟ ସାମୁଦ୍ରିକ ସପ୍ତାହ 2025କୁ ଉଦ୍ଘାଟନ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ। Bureau report, News 7।